ସୁପ୍ରଭାତ ପିଲାମାନେ, କେମିତି ଅଛ? ତମମାନଙ୍କୁ ଖେଳ ଖେଳିବାକୁ ବହୁତ ଭଲ ଲାଗେ ନାଇଁ? ଗୀତ ଗାଇବାକୁ ବି ଭଲ ଲାଗେ। ଓହୋ, ଠିକ ଅଛି। ଆସ, ଆଜି ଆମେ ଗୀତଟିଏ ଗାଇ ଗାଇ ଖେଳ ଖେଳିବା। ଆଚ୍ଛା ପିଲାମାନେ, ତମେ ମୋ ସାଙ୍ଗରେ ଗାଇବ। ଲା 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 ଲା, ଆବା ଡବା ଆସ ଆମେ ଖେଳ ଖେଳିବା। ଆବା ଡବା ଆସ ଆମେ ଖେଳ ଖେଳିବା। ଢିଙ୍ଗିରି ଢିଙ୍ଗା, ହଁ ହଁ ଫିଙ୍ଗିରି ଫିଙ୍ଗା। ଆବା ଡବା ଆସ ଆମେ ଖେଳ ଖେଳିବା। ଢିଙ୍ଗିରି ଢିଙ୍ଗା, ହଁ ହଁ ଫିଙ୍ଗିରି ଫିଙ୍ଗା। ଆବା ଡବା ଆସ ଆମେ ଖେଳ ଖେଳିବା। ଆବା ଡବା ଆସ ଆମେ ଗୋଲ ଗୋଲ ଘୁରିବା। ଢିଙ୍ଗିରି ଢିଙ୍ଗା, ହଁ ହଁ ଫିଙ୍ଗିରି ଫିଙ୍ଗା। ତମେ ହେବ ଗ୍ରହ ଗଣ, ମୁଁ ହେବି ସୂର୍ଯ୍ୟ ଜାଣ। ତମେ ହେବ ଗ୍ରହ ଗଣ, ମୁଁ ହେବି ସୂର୍ଯ୍ୟ ଜାଣ। ଆବା ଡବା ଆସ ଆମେ ଖେଳ ଖେଳିବା। ଢିଙ୍ଗିରି ଢିଙ୍ଗା ଫିଙ୍ଗିରି ଫିଙ୍ଗା, ଢିଙ୍ଗିରି ଢିଙ୍ଗା, ହଁ ହଁ ଫିଙ୍ଗିରି ଫିଙ୍ଗା। ମୁଁ ଅଛି ମଝିରେ, ତମେ ଘୁର ମୋ ଚାରି ପାଖରେ। ମୁଁ ଅଛି ମଝିରେ, ତମେ ଘୁର ମୋ ଚାରି ପାଖରେ। ଢିଙ୍ଗିରି ଢିଙ୍ଗା, ହଁ ହଁ ଫିଙ୍ଗିରି ଫିଙ୍ଗା। ଆବା ଡବା ଆସ ଆମେ ଗୋଲ ଗୋଲ ଘୁରିବା। ଏଇ ଖେଳଟି ବୁଲ ଚାଲିଲେ ହବ ଦିନ ରାତିରେ, ହବ ଦିନ ରାତିରେ। ଆବା ଡବା ଆସ ଆମେ ଗ୍ରହ ସୂର୍ଯ୍ୟ ଖେଳ ଖେଳିବା। ଢିଙ୍ଗିରି ଢିଙ୍ଗା, ହଁ ହଁ ଫିଙ୍ଗିରି ଫିଙ୍ଗା। ଆଚ୍ଛା ପିଲାମାନେ, ତୁମକୁ ଖେଳଟିକୁ କିପରି ଲାଗିଲା? ଭଲ ଲାଗିଲା ନାହିଁ? ଆଚ୍ଛା ପିଲାମାନେ, ତୁମେ କେବେ ରାତିର ଖୋଲା ଆକାଶକୁ ଦେଖିଛ? ରାତିର ଖୋଲା ଆକାଶରେ ତୁମେ କଣ ସବୁ ଦେଖିଛ? ତାରା, ହଁ, ଜହ୍ନ ମାମୁଁ, ହଁ। ଆଉ ଦିନରେ ଆକାଶରେ କଣ ସବୁ ଦେଖିଛ କହିଲ? ହଁ, ସେଇ ତାରା, ଚନ୍ଦ୍ର, ସୂର୍ଯ୍ୟମାନଙ୍କର ଗତିବିଧିକୁ ଲୋକଲୋଚନକୁ ଆଣିଥିଲେ ଆମର ଜଣେ ମହାନ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ଏଇଟା ହେଉଛି ସେଇ ପଠାଣି ସାମନ୍ତଙ୍କର ଫଟୋଚିତ୍ର। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଷଷ୍ଠ ବିଷୟ ତୁଳସୀ ଦୁଇ ପତ୍ରରୁ ବାସେ ବିଷୟଟିକୁ ପଢିବା। ପିଲାମାନେ, ତମେ ମତେ ଅନୁକରଣ କରି ପଢିବ। ମୁଁ ଯେମିତି ପଢିବି, ତମେ ଠିକ ସେଇପରି ପଢିବ। ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟ କ୍ଷେତ୍ର। ଏହି ମାଟିର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ଓଡ଼ିଶାକୁ ମହାନ କରିଥିଲେ। ସେ ହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ପ୍ରତିଭା ପିଲାଦିନରୁ ହିଁ ଜଣା ପଡ଼ିଥିଲା। ଛୋଟବେଳରୁ ସେ ଶୂନ୍ୟ ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି କିପରି ବଦଳି ଯାଉଛନ୍ତି, ତାକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ। ଚାଟଶାଳୀରେ ପଢୁଥିଲା ବେଳେ ଦଳ ଦଳ ହୋଇ ଉଡୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ କୁରୁଳି ଉଠୁଥିଲେ। କେଉଁ ପକ୍ଷୀ କେତେ ବେଗରେ ଉଡୁଛି, ମେଘ ଓ ପକ୍ଷୀମାନଙ୍କ ମଧ୍ୟରେ ଦୂରତା କେତେ, ତାହା କୌତୂହଳ ସହ ଗଣନା କରୁଥିଲେ। ଖେଳୁ ଖେଳୁ ଆଖି ଆଗରେ ରଙ୍ଗୀନ କାଚ ଧରି ସୂର୍ଯ୍ୟଙ୍କୁ ସେ ଦେଖିବାକୁ ଚେଷ୍ଟା କରୁଥିଲେ। ଆଚ୍ଛା ପିଲାମାନେ, ଆମେ ଅନୁଚ୍ଛେଦଟିକୁ ପଢିଲେ। ଏବେ ଆସ ଆମେ ଭଲ ଭାବେ ତାକୁ ବୁଝିବା। ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟ କ୍ଷେତ୍ର। ପୁଣ୍ୟକ୍ଷେତ୍ର ମାନେ ପବିତ୍ର କ୍ଷେତ୍ର। ଆମ ଜନ୍ମଭୂମି ଓଡ଼ିଶା ଏକ ପବିତ୍ର କ୍ଷେତ୍ର। ଏହି ମାଟିର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ଓଡ଼ିଶାକୁ ମହାନ କରିଥିଲେ। ଏହି ମାଟିର ମାନେ ଏଇ ଆମ ଓଡ଼ିଶା ମାଟିର ନୟାଗଡ଼ ଜିଲ୍ଲା। ତମ ଜିଲ୍ଲା ଯେମିତି ବାଲେଶ୍ୱର, ସେମିତି ନୟାଗଡ଼ ଗୋଟିଏ ଜିଲ୍ଲା। ସେଇ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ ଜଣେ ସୁଯୋଗ୍ୟ ସନ୍ତାନ ମାନେ ଭଲ ସନ୍ତାନ, ମାନେ ପୁଅ ବା ପୁଅ କିମ୍ବା ଝିଅକୁ ବୁଝାଏ, ଜନ୍ମ ନେଇ ଓଡ଼ିଶାକୁ ମହାନ କରିଥିଲେ। ସେ ହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ସେ କଣ ଜାଣିଛ?
ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ, ମାନେ ଯେଉଁମାନେ ଗ୍ରହ ନକ୍ଷତ୍ରମାନଙ୍କ ବିଷୟ ଗତିବିଧି ବିଷୟରେ ଜଣେଇଥାନ୍ତି, ସେମାନେ ହେଲେ ଜ୍ୟୋତିର୍ବିଜ୍ଞାନୀ ବା ଜ୍ୟୋତିଷ ବିଜ୍ଞାନୀ। ସେଇମାନେ ସିଏ ହେଲେ ଆମର ପଠାଣି ସାମନ୍ତ। ତାଙ୍କର ପୁରା ନାମ କଣ ଥିଲା? ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ପ୍ରତିଭା ପିଲାଦିନରୁ ହିଁ ଜଣା ପଡ଼ିଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମାନେ ବହୁତ ଛୋଟବେଳୁ, ଯେମିତି ତୁଳସୀ ଗଛଟିଏ ଯେତେବେଳେ ଦୁଇଟା ପତ୍ର ହୁଏ, ସେତେବେଳେ ଆମେ ଛିଡେଇ ଆଣିଲେ ବଢିଆ ବାସ୍ନା ହୁଏ, ସେମିତି ପିଲାଦିନରୁ ହିଁ ତାଙ୍କର ପ୍ରତିଭା ଜଣା ପଡ଼ିଥିଲା। କାହାର? ପଠାଣି ସାମନ୍ତଙ୍କର। ଛୋଟବେଳରୁ ସେ ଶୂନ୍ୟ ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ସେ ଯେତେବେଳେ ଛୋଟ ଥିଲେ ନା, ସେ ଶୂନ୍ୟ ଆକାଶ ମାନେ ଖୋଲା ଆକାଶକୁ ସେ ଦେଖିବାକୁ ବହୁତ ଭଲ ପାଉଥିଲେ। ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି କିପରି ବଦଳି ଯାଉଛନ୍ତି, ତାକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ। ଖଣ୍ଡ ଖଣ୍ଡ ମେଘମାଳା ତୁମେ ଦେଖିଛ କେବେ ଆକାଶରେ ଖଣ୍ଡ ଖଣ୍ଡ ମେଘମାଳା ଭାସି ଯାଉଥିବାର? ସେଇ ଖଣ୍ଡ ଖଣ୍ଡ ମେଘମାଳା ଯେତେବେଳେ ପବନକୁ ଛୁଏଁ, ସ୍ପର୍ଶ କରେ, ମାନେ ଛୁଏଁ, ସେତିକି ବେଳେ ସେ କଣ କରେ ନା ବଦଳି ଯାଏ। ତାକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ, ମାନେ ତନ୍ନ ତନ୍ନ କରି ଦେଖୁଥିଲେ। ଚାଟଶାଳୀରେ ପଢୁଥିଲା ବେଳେ ଦଳ ଦଳ ହେଇ ଉଡୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ କୁରୁଳି ଉଠୁଥିଲେ। ଆଚ୍ଛା ପିଲାମାନେ, ତମେ ଏବେ ବିଦ୍ୟାଳୟରେ ପାଠ ପଢୁଛ, କିନ୍ତୁ ଆଗ କାଳରେ ବିଦ୍ୟାଳୟ ନଥିଲା, ସେତେବେଳେ ଥିଲା ଚାଟଶାଳୀ। ସେତେବେଳେ କୌଣସି ସ୍ୱତନ୍ତ୍ର ଶ୍ରେଣୀ ନଥିଲା। ପିଲା ସବୁ ଶ୍ରେଣୀର ପିଲାମାନେ ଏକାଠି ହୋଇ ଖୋଲା ଆକାଶ ତଳେ ପାଠ ପଢୁଥିଲେ, ତାହାକୁ କୁହାହଉଥିଲା ଚାଟଶାଳୀ। ସେଇ ଚାଟଶାଳୀରେ ସେ ଯେତେବେଳେ ପଢୁଥିଲେ ନା, ସେ ଆକାଶକୁ ଅନେଇ ବସୁଥିଲେ ଏବଂ ପକ୍ଷୀମାନେ ଯେତେବେଳେ ଉଡ଼ି ଯାଉଥିଲେ, ତାଙ୍କୁ ଦେଖିକି ସେ କୁରୁଳି ଉଠୁଥିଲେ, ମାନେ ଖୁସି ହେଇଯାଉଥିଲେ। କେଉଁ ପକ୍ଷୀ କେତେ ବେଗରେ ଉଡୁଛି, ମେଘ ଓ ପକ୍ଷୀମାନଙ୍କର ଦୂରତା କେତେ, ତାହା ସେ କୌତୂହଳ ସହ ଗଣନା କରୁଥିଲେ। କେଉଁ ପକ୍ଷୀ କେତେ ବେଗରେ ଉଡୁଛି, ମାନେ କେତେ ଜୋରରେ କେଉଁ ପକ୍ଷୀ ଉଡ଼ିକି ଯାଉଛି, ମେଘ ଓ ପକ୍ଷୀମାନଙ୍କ ମଧ୍ୟରେ ଦୂରତା କେତେ, ପକ୍ଷୀମାନଙ୍କ ଠାରୁ ମେଘ କେତେ ଦୂରରେ ଅଛି, ତାହା ସେ କୌତୂହଳ ସହ ଗଣନା କରୁଥିଲେ, ମାନେ ଆନନ୍ଦର ସହିତ ତାକୁ ଗଣନା କରୁଥିଲେ, ତାକୁ ଜାଣିବାକୁ ଚେଷ୍ଟା କରୁଥିଲେ। ଖେଳୁ ଖେଳୁ ଆଖି ଆଗରେ ରଙ୍ଗୀନ କାଚ ଧରି ସୂର୍ଯ୍ୟଙ୍କୁ ସେ ଦେଖିବାକୁ ଚେଷ୍ଟା କରୁଥିଲେ। ସେ ଯେତେବେଳେ ଖେଳୁଥିଲେ ନା, ସେତେବେଳେ ସେ ଯେତେବେଳେ ଆଖି ଆଗରେ ରଙ୍ଗୀନ କାଗଜ ବା କାଚ ପଡ଼ିଯାଏ, ସେ ତାକୁ ନେଇକି ଏଇଭଳିଆ ସୂର୍ଯ୍ୟଙ୍କୁ ଦେଖୁଥିଲେ, ଦେଖିବାକୁ ସବୁବେଳେ ଚେଷ୍ଟା କରୁଥିଲେ। ଆସ ଏବେ କିଛି ନୂତନ ଶବ୍ଦ ଆମେ ଜାଣିବା। ଶବ୍ଦ ଆଉ ଅର୍ଥ। ପୁଣ୍ୟକ୍ଷେତ୍ର ହେଲା ପବିତ୍ର ସ୍ଥାନ, ସୁଯୋଗ୍ୟ ହେଲା ଭଲ, ଜ୍ୟୋତିର୍ବିଜ୍ଞାନୀ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଗଣନା ଯେଉଁମାନେ କରିଥାନ୍ତି ତାଙ୍କୁ କୁହାଯାଏ ଜ୍ୟୋତିର୍ବିଜ୍ଞାନୀ। ତୁଳସୀ ଦୁଇ ପତ୍ରରୁ ବାସେ ମାନେ ପିଲାଦିନରୁ ଯାହାର ଜ୍ଞାନ ପରିପ୍ରକାଶ ଘଟିଥାଏ। ପ୍ରତିଭା ଜ୍ଞାନ, ଶୂନ୍ୟ ହେଲା ଖାଲି, ସ୍ପର୍ଶ ହେଲା ଛୁଇଁଲେ, ନିରୀକ୍ଷଣ ତନ୍ନ ତନ୍ନ କରି ଦେଖିବା, ଆନନ୍ଦରେ କୁରୁଳି ଉଠିବା ମାନେ ଖୁସି ହେବା, ବହୁତ ଖୁସି ହେବା, କୌତୂହଳ ମାନେ ଜାଣିବା ପାଇଁ ଆଗ୍ରହୀ। ଆଚ୍ଛା, ଆମେ ତ କିଛି ଶବ୍ଦ ଓ ତାର ଅର୍ଥ ଜାଣିଲେ। ଆସ ଏବେ ଆମେ କିଛି କଥାବାର୍ତ୍ତା ହବା। ଯୋଉ ଅନୁଚ୍ଛେଦଟିକୁ ପଢିଲେ ସେ ବିଷୟରେ ମୁଁ ତମକୁ କିଛି ପ୍ରଶ୍ନ ପଚାରିବି, ତମେ କହିବ। ଆଚ୍ଛା କହିଲ ପିଲାମାନେ, ଆମ ଜନ୍ମଭୂମିର ନାମ କଣ? ହଁ, ଓଡ଼ିଶା, ଠିକ କହିଛ। ପଠାଣି ସାମନ୍ତ କେଉଁ ଜିଲ୍ଲା କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ହଁ, ତମେ ଠିକ କହିଛ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଚ୍ଛା କହିଲ, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ହଁ, ପଠାଣି ସାମନ୍ତ। ଏବେ କୁହ, ପଠାଣି ସାମନ୍ତଙ୍କର ପୁରା ନାମ କଣ ଥିଲା? ବାহ, ବଢିଆ। ଆଉ ହଁ, ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ବର୍ତ୍ତମାନ ଆସ ଆମେ ଜାଣିବା ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବା, ମାନେ ଏପଟ ସେପଟ କରିକି ଆମ ଶବ୍ଦ ଗୁଡ଼ିକ ଦିଆହେଇଛି, ତମେ ତାକୁ ଠିକ ଭାବରେ ସଜାଡ଼ିକି ଲେଖିବ, ଯେମିତି ଗୋଟେ ଅର୍ଥ ବୁଝାଉଥିବା ବାକ୍ୟଟିଏ ହବ।
ଠିକ ଅଛି, ମୁଁ କହୁଛି, ମୁଁ ଗୋଟେ କହିଦେବି, ତାପରେ ତମେ ମତେ କରିକି ଦେଖେଇବ। ଜନ୍ମଭୂମି ଏକ ଆମ ଓଡ଼ିଶା ପୁଣ୍ୟକ୍ଷେତ୍ର। ଏଇ ବାକ୍ୟଟି କ'ଣ ଠିକ ଅଛି? ନା, ଠିକ ନାହିଁ। ଆସ, ମୁଁ କହିଦଉଛି ତମକୁ କେମିତି ହବ। ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଠିକ ଅଛି, ଏବେ ମୁଁ ଆଉ ଦୁଇଟି ବାକ୍ୟ ସେଇଭଳି ତୁମକୁ ଦଉଛି, ତମେ କରିବ। ଦୁଇ ତୁଳସୀ ପତ୍ରରୁ ବାସେ। ତମେ ମାନେ କରିବ ଏଇଟା। ପଠାଣି ସାମନ୍ତ ସେ ପ୍ରଥମ ଓଡ଼ିଶାର ହେଲେ ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ଏଇ ଶବ୍ଦ ଗୁଡ଼ିକ ଅଲଗା ଅଲଗା କରି ଦିଆହେଇଛି, ତମେ ତାକୁ ସଜାଡ଼ିକି ଅର୍ଥ ବୁଝାଉଥିବା ବାକ୍ୟଟିଏ ଗଠନ କରିବ। ଠିକ ଅଛି, ତମେ ମତେ ଏଗୁଡ଼ିକ କରିକି ଦେଖେଇବ। ବାକ୍ୟ ଗଠନ କରିବା। ମୁଁ କିଛି ଶବ୍ଦ ଦେବି, ତମେ ସେଇ ଶବ୍ଦକୁ ନେଇ ଗୋଟିଏ ଛୋଟିଆ ଛୋଟିଆ ବାକ୍ୟ ଗଠନ କରିକି ମତେ ଦବ। ଜନ୍ମଭୂମି, ମୁଁ ଗୋଟିଏ ଉଦାହରଣ ଦେଇ ଦଉଛି ତମକୁ। ଆମ ଜନ୍ମଭୂମିର ନାମ ଓଡ଼ିଶା। ବାସ୍, ସେଇଭଳି ମୁଁ ଶବ୍ଦ ଗୁଡ଼ିକ ଦଉଛି, ତମେ ତାକୁ ବାକ୍ୟ ଗଠନ କରିବ। ସୁଯୋଗ୍ୟ, ଖଣ୍ଡ ଖଣ୍ଡ, କୌତୂହଳ, ଏଇ ଶବ୍ଦ ଗୁଡ଼ିକୁ ନେଇ ତମେ ବାକ୍ୟ ଗଠନ କରିବ। ଆଚ୍ଛା ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ପଢ଼ିଲେ ଆଉ ତା ବିଷୟରେ କିଛି ଜାଣିଲେ। ଆଉ ଆମେ ଆଜି ଆଲୋଚନା କରିବା ଯେ କାହା ବିଷୟରେ ଆମେ ଯେ ଆଲୋଚନା କରିଥିଲେ ନା ପଠାଣି ସାମନ୍ତଙ୍କ ବିଷୟରେ। ତାଙ୍କ ପିଲାଦିନ ବିଷୟରେ ତମେ କିଛି ଜାଣିଲ, ନୁହଁ କି? ଓ ଠିକ ଅଛି, ଆ ପରବର୍ତ୍ତୀ ଭିଡ଼ିଓରେ ମୁଁ ତମକୁ ଆଉ ତାପରେ ଯେଉଁ ଅନୁଚ୍ଛେଦ ଗୁଡ଼ିକ ଅଛି ମୁଁ ତମକୁ ଆଲୋଚନା କରିବି। ଆମେ ଆଜି ଦୁଇଟି ଅନୁଚ୍ଛେଦ ଆଲୋଚନା କଲେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଅନୁଚ୍ଛେଦ ଗୁଡ଼ିକୁ ଆଲୋଚନା କରିବା। ଧନ୍ୟବାଦ।